ମୋ ମନକୁ ଯେତେ ବୁଝଉଛି ଯେ ତମେ ବଦଳିଯିବ ବୋଲି, ହେଲେ ନାଇଁ। କୁକୁର ଲାଙ୍ଗୁଡ଼କୁ ଯଦି ନଳି ଭିତରେ ପୁରେଇକି ସିଧା କରିବାକୁ ଚେଷ୍ଟା କରିବ, ସେ କେବେ ସିଧା ହୁଏନି। ଠିକ୍ ସେମିତି ତମେ ବି କେବେ ସୁଧୁରିବନି। ତମେ ନିଜ ଚରିତ୍ରକୁ ସମସ୍ତଙ୍କ ସାମ୍ନାରେ ନିଜେ ହିଁ ଖରାପ କରୁଛ ବୁଲବୁଲ ଦେବୀ।
ମୁଁ ତ ବାସ୍ ଗୁଡ଼ିଆର ଭଲ ପାଇଁ ଏସବୁ କରୁଥିଲି।
ଭଲ ନାଇଁ ବୁଲବୁଲ ଦେବୀ, ତମେ କେବେ ବି ଗୁଡ଼ିଆର ଭଲ ଚାହିଁନ, ଆଉ ଆଜି ବି ତମେ ତାର ଭଲ ଚାହୁଁନ। ତମେ ଚାହୁଁଛ ସେ କେମିତି ଜଲ୍ଦି ଏ ଘରୁ ବିଦା ହେଇଯାଉ। ସୁନୟନା ଏ ଦୁନିଆ ଛାଡ଼ି ଚାଲିଗଲା ପଛେ ତମେ କେବେ ବି ତାକୁ ଟିକେ ଭଲ ପାଇବା ଦେଇପାରିଲନି। ସେତିକି ତମ ମନ ଶାନ୍ତି ହେଲାନି, ଆଜି ତା ଝିଅ ଗୁଡ଼ିଆକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛ।
ବୁଲବୁଲ, ତୋର ଏ ଭୁଲ ପାଇଁ ଆଉ କ୍ଷମା ନାହିଁ। ପ୍ରଥମେ ତୁ କାହାକୁ କିଛି ନ ଜଣେଇ ତାଙ୍କୁ ଘରକୁ ଡାକିଲୁ। ସେମାନେ ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ଗୁଡ଼ିଆକୁ ଏ ଘରୁ ନେଇଯାଆନ୍ତୁ, ତୁ ଏଇଆ ଚାହୁଁଥିଲୁ ନା? ତୁ ତା ପ୍ରତି ଏତେ ନିଷ୍ଠୁର କାହିଁକି ବୁଲବୁଲ?
ହଁ, ସବୁ ଭୁଲ ମୋର। ଆଉ ମୁଁ ଶୁଣିଥିଲି ସେ ପୁଅ ଗୋଟେ ଇଞ୍ଜିନିୟର, ଭଲ ପାଠ ପଢିଛି, ଭଲ ଇନକମ୍ ବି କରୁଛି, ଆଉ ଆମ ଗୁଡ଼ିଆ ସେଠି ଭଲରେ ରହିବ। ହେଲେ ଯଦି ଗୁଡ଼ିଆର ଭାଗ୍ୟ ଖରାପ, ଏଥିରେ ମୋର ଦୋଷ କୋଉଠି ରହିଲା? ଚୌଧୁରୀ ବାବୁ, ତମେ ଯାହାକୁ ନେଇ ଏତେ ଗର୍ବ କରୁଛ, ସେ ଯଦି ଭଲ ପାଠ ଦି ଅକ୍ଷର ପଢିଥାନ୍ତା ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। ନା ପାଠ ପଢିଛି, ନା ସ୍ମାର୍ଟ ଅଛି, ନା ରୋଷେଇ ଜାଣିଛି। ତା ପାଇଁ ଆଜିକାଲି ଯୁଗରେ ପୁଅ ମିଳିବା କଷ୍ଟ, ଅସମ୍ଭବ। ତମେ କଣ ଭାବୁଛ ଇଏ କୋଉ ରାଜକୁମାରକୁ ବାହା ହବ?
ଅପା ଠିକ୍ କହୁଛନ୍ତି ଭାଇ, ଗୁଡ଼ିଆ ପାଇଁ ଭଲ ପୁଅ ମିଳିବା ଅସମ୍ଭବ, କାହିଁକି ନା ଆଜିକାଲି ସମସ୍ତେ ଶିକ୍ଷିତ ଝିଅକୁ ବୋହୂ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ବିନା ଯୌତୁକରେ ଗୁଡ଼ିଆକୁ କିଏ ମ୍ୟାରେଜ କରିବ? ମୁଁ ଠିକ୍ କହିଲି ନା ଅପା?
ବାସ୍, ବନ୍ଦ କର ଏସବୁ। Thank ଗଡ୍, ଠିକ୍ ସମୟରେ ତାଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଗଲା, ନହେଲେ ମୋ ଗୁଡ଼ିଆର ଜୀବନ ପୁରା ବର୍ବାଦ ହେଇଯାଇଥାନ୍ତା।
ତୁ ଦେଖିବୁ ବୁଲବୁଲ, ମୋ ଗୁଡ଼ିଆକୁ ରାଜକୁମାର ଆସି ନେଇକି ଯିବ। ମନ୍ଦିର ଯିବା ପାଇଁ ଡେରି ହେଉଛି, ସମସ୍ତେ ଯାଅ, ଶୀଘ୍ର ବାହାରିକି ଆସ। ଆଉ ପୂଜା ପାଇଁ ସବୁ ରେଡି କର, ଯାଅ। ମା ଗୁଡ଼ିଆ, ଯା, ମନ୍ଦିର ଯିବା ପାଇଁ ଶୀଘ୍ର ବାହାରିକି ଆସ। ପରି, ତୁ ବି ଶୀଘ୍ର ବାହାରିକି ଆସ। ଚାଲେ।